ବାହାନଗା ଗଳାପୋଲ ବୃହତ ସମ୍ପ୍ରସାରଣ ପାଇଁ ସାଂସଦ ଓ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ସମ୍ମାନୀୟା ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ପ୍ରଚେଷ୍ଟାରେ ବାଲେଶ୍ୱର ଜିଲ୍ଲା ବାହାନଗା ରାଜରାସ୍ତା ଗଳାପୋଲର ବୃହତ୍ ସମ୍ପ୍ରସାରଣ କାର୍ଯ୍ୟ ତଦାରଖ କରିଥିଲେ ଖୋଦ୍ ସାଂସଦ ମଞ୍ଜୁଲତା ମଣ୍ଡଳ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଏନ୍ଏଚ୍ଆଇ ଅଧିକାରୀ ଏବଂ ରାସ୍ତା ନିର୍ମାଣ କରୁଥିବା ବ୍ରିଜ୍ ଗୋପାଳ ଠିକା କମ୍ପାନୀର ଅଧିକାରୀମାନେ। ଏହି ଗଳାପୋଲଟି ଅତ୍ୟନ୍ତ ଛୋଟ ହୋଇଥିବାରୁ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଅଞ୍ଚଳବାସୀ। ବାହାନଗା ସରପଞ୍ଚ ବ୍ରଜେନ୍ଦ୍ର କୁମାର ପଣ୍ଡାଙ୍କର ତତ୍ତ୍ୱାବଧାନରେ ଏହି ଗଳାପୋଲଟି କିପରି ସମ୍ପ୍ରସାରଣ ହୋଇପାରିବ, ସେହି କାର୍ଯ୍ୟରେ ସାରଥୀ ସାଜିଥିଲେ। ଶେଷରେ ସାଂସଦ, ଉପଜିଲ୍ଲାପାଳ ଓ ଏନ୍ଏଚ୍ଏଆଇ କମ୍ପାନୀ କର୍ତ୍ତୃପକ୍ଷ ବହୁ ଶୀଘ୍ର କାର୍ଯ୍ୟ ସମାପ୍ତ ହେବାର ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଆନନ୍ଦ ସାହୁ, କୈଳାସ ମହାଳିକ, ଟୁନା ଜେନା, ପାର୍ବତୀ ବେହେରା, ଅନ୍ନପୂର୍ଣ୍ଣା ଦାସ, ରୀନା ଘଡ଼େଇ ଓ ଅନ୍ୟମାନେ। ବାହାନଗାରୁ ଆନନ୍ଦ ପାଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।